Hi friends, welcome to my new vlog. ଆଉ ବର୍ତ୍ତମାନ ସକାଳୁ ସକାଳୁ ଆମେ ଆସିକି ପୁରୀରେ ପହଞ୍ଚି ସାରିଛୁ ଏବଂ ଦେଖିପାରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ଆଉ ଆମେ ହେଉଛି କାଳିଆର ବଡ଼ ଦାଣ୍ଡ। ତେଣୁ ଚାଲନ୍ତୁ ଯିବା, ଆଗକୁ ବଢ଼ିବା ଏବଂ ଆଗକୁ ବଢ଼ିବା ସହିତ ବ୍ଲଗ୍କୁ ମଧ୍ୟ ଆଗକୁ ବଢ଼ାଇବା। ତେଣୁ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ।
ଇଏ ବୋଧେ ବଷ୍ଟ ମା ତୁଳସୀ ଗଛ ଅଛି।
ସ୍ୱର୍ଗଦ୍ୱାର ସେବା କେନ୍ଦ୍ରରେ ଜଣାନ୍ତୁ। ହରି ହରି। ସ୍ୱର୍ଗଦ୍ୱାର ମଧ୍ୟରେ ଦାହ ସଂସ୍କାର ପାଇଁ ସମସ୍ତ।
ଜୟ ବିଷ୍ଣୁପାଦ ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍।
ମାଳି ଅଛି ନା ବଡ ବଡ ଗୁଡି ବୋଲି ଲମ୍ବା।
ଫାଇନାଲି ବର୍ତ୍ତମାନ ଆମେ ଆସିକି ସମୁଦ୍ର କୂଳ ପାଖରେ ପହଞ୍ଚି ଯାଇଛୁ। ଆଉ କିନ୍ତୁ ଏଇଥର ଗାଧେଇ ପାରିଲିନି, ଏଥିପାଇଁ ନା ସାଙ୍ଗରେ ବାପା ଆସନ୍ତି ଆଉ ବାପା ବିଲକୁଲ ବି ଏଲାଉ କରୁନାହାନ୍ତି ଏ ସମୁଦ୍ରରେ ଗାଧୋଇବା ପାଇଁ, ସେଇଥିପାଇଁ ଚାପି ଚୁପିକି ଏଇଥର ରହିଯାଉଛି। ନେକ୍ସଟ ଟାଇମ୍ ଦେଖିବା ସାଙ୍ଗମାନଙ୍କ ସହିତ। ତେଣୁ ଚାଲନ୍ତୁ ଯିବା, ସମୁଦ୍ରରେ ଖାଲି ଦେଖି ଦେଖି ମଜା ନେବା।
ପାଣିଟା ଯାବ ସ୍ପିଡର।
ପକେଇବେନି ନା, ସେ ତମର ବି ସେ ରଖିବେନି ତମକୁ ବି। ଯା ଭାଇ, ବୁଲେଇକି ଆଣିବୁ। ତୁ ଏଇ ମୋବାଇଲଟା ନେଇଯା, ଏଇଟା ନେଇଯା ମୋବାଇଲଟା। ଫାଇନାଲି ଆଜି ତ ଆଉ ଗାଧେଇ ହେଲାନି ବାପାଙ୍କ ଭୟରେ, କିନ୍ତୁ କାଲି ମୁଁ ନିଶ୍ଚୟ ଆସିବି ଆଉ ଏଠି ଗାଧେଇକି ଯିବି, ଯଦି କାଲି ଠିକ୍ଠାକ୍ ସମୟ ହୁଏ। କିନ୍ତୁ ଚେଷ୍ଟା କରିବି କାଲି ଆସିକି ଗାଧେଇବା ପାଇଁ, କାହିଁକିନା ପୁରୀ ଆସିକି ଯଦି ସମୁଦ୍ରରେ ଗାଧା ନଯାଏ ତାହେଲେ ପୁରୀ ଆସିବାର କିଛି ମୂଲ୍ୟ ନାହିଁ। ତେଣୁ ମୂଲ୍ୟ ତ ଅଛି, କାହିଁକିନା ମହାପ୍ରଭୁଙ୍କ ଦର୍ଶନ ହେଇସାରିଛି, କିନ୍ତୁ ଅନ୍ୟ ପ୍ରକାର ଆମେ ଯେଉଁ ଏନ୍ଜୟର କଥା ରହିଛି ଆମର, ଯେମିତିକି ଆମର ସେପଟେ ଯାହା ବି ହେଲେ ସମସ୍ତଙ୍କର ସମୁଦ୍ରର ପାଣି ଦେଖିଲା ପରେ ସମସ୍ତଙ୍କର ଗାଧୋଇବା ପାଇଁ ଇଚ୍ଛା ହୁଏ, ସେମିତି ମୋର ବି ଇଚ୍ଛା ହେଇଛି। ଆଉ କାଲି ତ ନିଶ୍ଚୟ ଆସିବି। ଚାଲନ୍ତୁ।